ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ସୋମବାର, ଶିବ ବାବାଙ୍କର ଦିନ, ଯେନ୍ତା ସମସ୍ତେ ଜାଣିଛନ୍। ଆଜି ଏକାଦଶୀ ବି ଏ, ମୋହିନୀ ଏକାଦଶୀ। ଆଜି ମୋର୍ ଶାଶୁ ତ ଏକାଦଶୀ କରସନ୍, ହେନ୍ତା ହିଁ ମୋର୍ ମଝିଆ ଦିଅର ସେ ବି କରିଛେ। ଆମେ ଖାଲି ବଡ଼ ଏକାଦଶୀ ଚାରିଟା କରସୁଁ, ଯେନ୍ ମାସ ପଡ଼୍ସି। ଆଜି ଟିକେ ସକାଳୁ ହେଇ ପୂଜା ପାଠ ଲାଗି ଟିକେ ସକାଳୁ ବ୍ୟସ୍ତ ରହିଗଲୁ, ଆଉ ଆପଣଙ୍କ ସାଙ୍ଗେ ଆମେ କଥା ହେଇ ନାଇଁ ପାରିଲିନ। ଏଇଟା 11 ବାଜିଗଲାନ। ମୁଇଁ ଆଜି ସକାଳୁ ମୋର୍ ଶାଶୁର୍ ଲାଗି ଫଳ ଅଣା ହେଇଛେ, ମୁଇଁ ଦେଖାବି ଆପଣଙ୍କୁ। କଦଳୀ, ଆମ୍ବ ଆଉ ତରଭୁଜ। ତରଭୁଜ କଟା ହେଲାନ ପୂଜା ଲାଗି। ଦେଖୁନ୍, ଏଇଟା ଆମ୍ବ, କଦଳୀ ବି ଅଣା ହେଇଛେ, ମୁଇଁ ଦେଖାଉଛେ ଆପଣଙ୍କୁ, ଦେଖୁନ୍। ଆଉ ଏଇଟା ତରଭୁଜ। ତରଭୁଜକେ ଫାଲ କରି ଦିଆ ହେଲାନ, କାଁଜେ ଭୋଗ ଲାଗି କଟା ହେଲା ତ ସବୁ, ହେଥିର୍ ଲାଗି। ଡାଳିମ୍ବ, ଏପୁଲ ସବୁ ଘରେ ଥିଲା ଆଗରୁ, ଆଉ ସେ ସବୁ ଦେଇକିରି ଭୋଗ ଲଗା ହେଲାନ। ଆଜି ମୁଇଁ ଆପଣଙ୍କୁ ଗୋଟେ ଡିଶ୍ କରିକି ମୁଇଁ କରୁଛେଁ, ଆଗରୁ ବି କରାହେଇଥିଲା ଥରେ, କହିଥିଲି ମୁଇଁ ଆପଣଙ୍କୁ ଦେଖାବି ବୋଲି। ବାଲୁସାଇ। ଆଜି ମଇଦା ଘରେ ଥିଲା, ମୁଇଁ ଆଗରୁ ମଗେଇକି ରଖିଥିଲି ଆପଣଙ୍କର ଲାଗି ମଇଦା, ହେଥିର୍ ଲାଗି ଦେଖାବି ବୋଲି ଖାସ୍ ରଖିଥିଲି। ହେଲେ ଆଜି କରିଛେଁ, ଦେଖୁଛେଁ କେନ୍ତା ହେବା, ଆଉ ସେଥି ରେସିପିଟା ଆପଣଙ୍କୁ ଦେଖାବି, ଆପଣମାନେ ଦେଖିବେ। ଆଉ ଆମେ ସାଧାତି ଆଜି, ଯେନ୍ ମାନେ ଏକାଦଶୀ ନେକେ ସେମାନେ ସାଧାତି ଭାତ, ଡାଲି, ପୋଟଲ ଭଜା ହେଇଛେ, ଆଉ ଖଟା, ଦହି ଦୁହା ଧରିକି ଖାଇଦମୁ, ବେଶୀ କିଛି ଆଇଟମ୍ ନାଇଁ କରି। ଆଉ ପରିବା ବି ତ ଭଲସେ ନାଇଁ ବସବାର୍ ନା। ଆଜି ସକାଳୁ ଏନ ବହୁତ ପୁରା ଘଡ଼ଘଡ଼ି ଚଡ଼ଚଡ଼ି। ଆଜି ସକାଳୁ ଉଠିଲା ବେଳୁ ପୁରା ଅନ୍ଧାର କରିକିନା କେତେ ଘଡ଼ଘଡ଼ି ଚଡ଼ଚଡ଼ି ମାରିକି କେତେ ବର୍ଷା ଏନ ହେଇଛେ ଆଜି, ବହୁତ ଜୋର ବର୍ଷା ହେଲା। ଆପଣମାନେ ତ ଜାଣିଥିବେ, ଲକଡାଉନ୍ ଫେର୍ ବଢ଼ଲା, କେନ୍ କେନ୍ ଆଡ଼େ ଫେର୍ ଦୋକାନ ବଜାର ଖୋଲିଲା ନ ଅଧା ଆଡ଼େ, ଆମର୍ ଆଡ଼େ ନିହା ଖୋଲେ। ଆମର୍ ଆଡ଼େ ତ ପୁରା ପ୍ରାୟ ବନ୍ଦ ହେଇଛେ, ଯେନ୍ଟା ଦରକାର ହେଟା ଖୋଲୁଛେ। ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ଭଲ୍ ଅଛେଁ। ଆଉ ଫେର୍ ମୁଇଁ ରେସିପିଟା ଦେଖାସି, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଚାଲୁନ୍, ଏଇଟା ଆମ୍ବ ଚଟନି ବନାମା। ଆମ୍ବ ଚଟନିକେ ଆମ୍ବକେ ପହଲା ଚାଁଛି ଦେମା। ଏଟା ଆଚାର ନୁହେଁ, ଚଟନି ଏ। ଦେଖୁନ୍, ପୁରା ଆଚାର ଏନ୍ତା ଦିଶବା ଆପଣଙ୍କୁ। ଏଇଟା ଚାହିଁଲେ 15 ଦିନ, ମାସେ କେତେ ଫ୍ରିଜରେ ଏୟାରଟାଇଟ୍ ଡବାରେ ଆପଣମାନେ ରଖିକିରି ଖାଇପାରିବେ। ସବୁ ଆମ୍ବକେ ପହଲା ଚାଁଛି ଦେମା। ଦେଖୁନ୍, ଆମ୍ବଟା ଟିକେ ଟାନ୍ ଥିଲେ ଭଲ୍ ହେସି। ଏଇଟା ଟାନ୍ ଆମ୍ବ ଏ, କଞ୍ଚା ଆମ୍ବ ପୁରା। ମିଠା ମିଠା ବୋଲେ ଖଟା ବେଶୀ ନାଇଁ ଲାଗ୍ବାର୍ ଇ ଆମ୍ବ। ସବୁ ଆମ୍ବକେ ଏନ୍ତା ଚାଁଛିକି ରଖ୍ମା, ଆଉ ତାକେ କୁର୍ନି ଯେନ୍ ଆମର୍ ଗାଜର କୁର୍ନି ଥି ସବୁକେ କୁର୍ମା। ଦେଖୁନ୍, ଏଇଟା ସବୁକେ ଚାଁଛିକିରି ରଖ୍ଲା ପରେ ତାର୍ ଉପରେ ଢେଣ୍ଟିକେ ଟିକେ ଟିକେ ମୁଡ଼ିକେ କାଟିଦେମା ଆଉ ସବୁକେ କୁର୍ନି ଥି କୁର୍ମା। ଏଇଟା ଦେଖୁନ୍, କୁର୍ନିରେ ସବୁକେ କୁରିଦେମା ଏନ୍ତାକରି ଆମ୍ବମାନଙ୍କୁ। ଏନ୍ତାକରି ଥାଲି ଗୋଟେ ଥି ସବୁ ଆମ୍ବକେ କୁରିଦେମା। ଭିତରର୍ ଯେନ୍ ଆମର୍ ଥିସି ଟାଙ୍କୁ, ଟାଙ୍କୁ ତ ନାଇଁ ଥାଏ, ସେ କୁଇଲି ଏନ୍ତା ଥିସି ନ ଗୋଟେ ମଞ୍ଜି ଏନ୍ତା, ସେଟାକେ ନାଇଁ କରୁ। ବାକି ସାଇଡ଼୍ ଆଡ଼ୁ ସବୁକେ କୁରିଦେମା, ସେଟାକେ ବାହାର କରିଦେମା। ଟାଙ୍କୁ ନିହା ହୁଏ ଏଇଟା ଭଲସେ। ଟାଙ୍କୁ ଯେନ୍ ଆମ୍ବ ଟାଙ୍କୁ ହେଇଥିସି, ହେଇ ଆମ୍ବକେ ଆଚାର କଲେ ବେଶୀ ଦିନ ରହେସି ଆଉ ଭଲ୍ ରହେସି ବି। ଆମେ ତ ଏଇଟା ଚଟନି ବନାବାର୍ ଲାଗି ଆମ୍ବ ମଗେଇଥିଲୁ ଏଇଟା। ଦେଖୁନ୍, ସବୁକେ ଏନ୍ତା ଧୀରେ ଧୀରେ କରି ଦେଖିକି କରବେ, ହାତ ନହେଲେ କଟିଯିବା। କାଁଜେ ଟାଙ୍କୁ ଥିବା, ଟାଙ୍କୁ ବି କୁରି ହେଇଯିବା ଦେଖିକିନା। ସବୁକେ ଏନ୍ତା କୁରିଦେମା। ଆଉ ଗୁଡ଼, ଆମର୍ ଯେନ୍ ଭେଲି ଗୁଡ଼, ଆଘ ଚିପିଦେମା, ଖଟା ଟିକେ ଲାଗ୍ବା ବୋଲି ସବୁକେ ଚିପିକିନା କଂସା ସବୁକେ ଆଘ ଏନ୍ତା ପାଣିକେ ଚିପିଦେମା, ଖଟା ଅଂଶ ଟିକେ କମିଯିବା ବୋଲି। ଆଉ ଆଜି ଯେନ୍ ମୁଇଁ ଗୁଡ଼ ମଗେଇଛେଁ, ସେ ଗୁଡ଼ ମୋର୍ ମା ଘରୁ ମୁଇଁ ଗୁଡ଼ ଆଣୁଥିଲି, କୁସେର୍ ଗୁଡ଼, କିନ୍ତୁ ଇନ ଏଇଟା ଆମର୍ ଦୋକାନରେ ଖଜୁର ଗୁଡ଼ ମିଲ୍ସି। ହେଟା ଖଜୁର ଗୁଡ଼ ବି ଖାଇଲେ ଭଲ୍ ଏ। ଖଜୁର ଗୁଡ଼ ଦେଇକିରି କରାହେଇଛେ। ଦେଖିବେ, ସବୁକେ ଚିପିଦେମା, ତାର୍ ପାଣିଟା ଯେତେ ବାହାରବା ବାହାରି ଯିବା, ଖଟା ଅଂଶ ଟିକେ କମିଯିବା ବୋଲି ପାଣିଟା ବାହାର କରିଦେବାର୍ କଥା। ଆଉ ସେ ଗୁଡ଼କେ ଠେସିଦେମା ଟିକେ, ଠେସି କଂସାରେ ସବୁ ଏଇଟା ଚିପଲା ପରେ ତାପରେ ସେଥିରେ ମିଶାବାର୍ ଲାଗି ଗୋଟା ବିଲେଇ ଦେମା ବୋଲୁନ୍ ତ, ଗୋଟା ଗୋଟା ଗୁଡ଼ ଥିବା, ଗୋଟା ଗୋଟା ଗୁଡ଼ ଥିବା ବୋଲେ ବିଲେଇ ବିଲେଇକିରି ସେଥିରେ ଦେମା। ଦେଖୁନ୍, ଏନ୍ତା ବିଲେଇ ଦେମା ଆଉ ସେଥିରେ ସବୁ ଗୁଡ଼କେ ମିଶେଇ ଦେମା ଆଉ 10 ମିନିଟ୍ ଯାଏ ତାକେ ରଖ୍ମା ରେଷ୍ଟ, ବୋଲେ 10 ମିନିଟ୍ ଯାଏ ଛାଡ଼ିଦେମା। ପାଣି ବାହାରବା ଗୁଡ଼ର, ସେଥିରେ ମିଶେଇଦେମା, ଚିଟକିକି ଦେମା ବୋଲେ ସେଥିରେ ପାଣି ବାହାରବା। ଚିଟକି ଦେଇକିନା ତାକେ ଢାପି ଦେମା, ଭଲସେ ଢାପିକି ରଖିଦେମା। ଦେଖୁନ୍, ଏନ୍ତା ମିଶେଇକିନା ମିଶେଇକିରି ରଖିଦେମା। ଦେଖୁନ୍, ଆମର୍ ରେଡ଼ି ହେଇଗଲା। ତା 10 ମିନିଟ୍ ପରେ ଏଟା ଏନ୍ତା ଦିଶବା। ତାରପରେ ତାକେ ଦେଖୁନ୍, ପାଣି ଯେତେ ବାହାରବାର୍ କଥା ବାହାରି ଯାଇଛେ।
ଦେଖୁନ୍, ଓଦା ଓଦା ହେଇଯାଇଛେ, ଚିପିକି ଆମେ କରିଥିଲା ଗୁଡ଼କେ ଯେନ୍। ଆଉ ତାପରେ ଫ୍ରାଏ ପ୍ୟାନ୍ ବସାମା ଆଉ କଢ଼େଇ ବସେଇ ପାରନ୍, ଯେନ୍ଟା ବି ଆପଣ ବସାବେ। ଆଉ ସେଥିରେ ବସେଇକିନା ଦେଇଦମା ତାକେ, ସବୁ କଢ଼େଇରେ ଦେଇଦମା। ତାପରେ ଘାଣ୍ଟମା ତାକେ। ଦେଖୁନ୍, ସେଥିରେ ଯେତେ ପାଣି ବାହାରବା କଥା ବାହାରିକିନା ଶୁଖା ହେଇଯିବା, ପୁରା ଲଟପଟ ଏନ୍ତା ହେଇଯିବା ପୁରା। ଗୁଡ଼କେ ଦେଖୁନ୍, ଦେଖୁନ୍ କେନ୍ତା ପାଣି ବାହାରି ଲଟପଟ ହେଇଗଲାନ ପୁରା। ଦେଖୁନ୍, ହାତେ ଟିକେ ଛୁଇଁ ଦେଖିବେ, ଚପ୍ ଚପ୍ କଲା ବେଲେ ଆମର ଏଇଟା ହେଇ ଆଇଲାନ। ଦେଖୁନ୍, ଏଇଟା ପୁରା। ତାପରେ ସେଥିରେ ଲୁଣ ଟିକେ ଦେଇଦେମା। ହେଇଗଲା ପରେ ଲଙ୍କା ଗୁଣ୍ଡ ଦେଇଦେମା ଆଉ ହଳଦୀ ଗୁଣ୍ଡ ବି ଟିକେ ଦେଇଦେମା। ତାକେ ଭଲସେ ମିଶେଇଦେମା। ଦେଖୁନ୍, କଲର୍ଟା କେତେ ସୁନ୍ଦର ହେଇଛେ। ଏଇଟା ଆମ୍ବ ଚଟଣି କହେସନ୍। ଆମେ କୁରିକିରି ଆମ୍ବ ଚଟଣି କରାହେଇଛି। କୁରିକି କଲେ ସାଙ୍ଗେ ସାଙ୍ଗେ ପିଲାମାନେ ବି, ସମସ୍ତେ ଛୁଆମାନେ ବି ଖାଇ ପକାବେ। କିସମିସ୍ ପକେଇଦେମା ସେଥିରେ। ଆପଣ ଚାହିଁଲେ କାଜୁ ବି ପକେଇ ପାରବେ, ଯେ ଯେନ୍ତା ଚାହିଁବେ। ଆଉ ତାକେ ଭଲସେ ମିଶେଇକିରି ଟିକେ ବେଲ୍ ବସାମା। ଆଉ ଦେଖୁନ୍, ଘାଣ୍ଟି ଦେମା, ମିଶିଯିବା ଯେନ୍ତା। ଲଙ୍କା ଲୁଣ ଦେଲାକେ ପାଣି ଟିକେ ବାହାରିଛେ, ଓଦା ଓଦା ହେଇଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ, ଲୁଥଲୁଥିଆ ଏନ୍ତା ହେଇଛେ। ଏଟାକେ ଚାହିଁଲେ ଆପଣମାନେ ଏୟାରଟାଇଟ୍ ଡବାରେ ରଖି ବି ପାରବେ। ତାପରେ ତାକେ ପରଜିମା ଗୋଟେ କଢ଼େଇଟେ ଦେଖୁନ୍। ତାପରେ କଢ଼େଇରେ ତେଲ ଦେଇଦେମା, ସୋରିଷ ଆଉ ଜିରା ପକେଇଦେମା। କଲା ଜିରା, ସୋରିଷ, ଆଉ କିଛି ଅଲଗା କିଛି ନାଇଁ ଦଉଁ ସେଥିରେ। ଆଉ ହିଙ୍ଗୁ ଟିକେ ଦେଇଥିମା ସେଥିରେ। ହିଙ୍ଗୁ ଟିକେ ଦେଇକିନା ଏଟାକେ ପରଜି ଦେମା ସେଥିରେ। ଏଥିରେ ତେଜପତ୍ର କି ଆମର ମେସିଙ୍ଗା ପତ୍ର ଦେଲେ ବି ହେବା ଯେ, ଆମେ ନାଇଁ ଦେଇ। ମିଶେଇଦେମା। ବହୁତ ଭଲ୍ ଟେଷ୍ଟ ଥିଲା ଏଇଟା ବି ଆଜି ଖାଇଲୁ ଯେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ କଲର୍ଟା, ବହୁତ ସୁନ୍ଦର ହେଇଛି। ଚାଲୁନ୍, ଏଇଟା ବାଲୁସାହି କର୍ମା। ବାଲୁସାହି ମଇଦା ନେମା। ମୁଇଁ ଏଇଟା ଅଧା କେଜି ମଇଦା ନେଇଛେଁ ଆଉ ବେକିଂ ପାଉଡ଼ର ଟିକେ ନେଇଛେଁ ଆଉ ସେଥିରେ ଗାଈ ଘିଅ ନେଇଛେଁ। ଦେଖୁନ୍, ଗାଈ ଘିଅ, ଆପଣମାନେ ସାଧା ତେଲ ବି କଲେ ହେବା, ମୁଇଁ ଘିଅରେ କରୁଛେଁ। ତାକେ ଟିକେ ଉଷୁମ ଥିଲା ତ, ହେଥିର୍ଲାଗି ହେଥିରେ ମିଶଉଛେଁ। ତାପରେ ହାତେ ଚିଟକିମା ଟିକେ ବାଗେ ମିଶେଇ ଦେଲା ପରେ ତାପରେ ହାତେ ସେଟାକେ ମୁଇଁ ଚିଟକିଛେଁ ଦେଖୁନ୍। ଆଉ ହାତ ଏନ୍ତା ଚିଟକିମା ଆଉ ପାଣି ଦେଇକିନା ବେଶୀ ଚିଟକି ନାଇଁ ଲାଗେ, ଏଇଟା ପୁରା ହାଲକା ହାଲକା ଚିଟକିମା ପୁରା, ଯେନ୍ତା ଆମେ ରୁଟି କଲେ ଦଳି ଦଳିକି ଚିଟକିସୁଁ ହେନ୍ତା ନାଇଁ। ପାଣି ଟିକେ ଦେଇ ଦେଇକିନା ହାଲକା ହାଲକା ଚିଟକିମା। ଦେଖୁନ୍, ତାକେ ହାଲକା ହାଲକା ଚିଟକିକିନା ଜଷ୍ଟ ଗୋଟେ ଗୁଲା ଏନ୍ତା କର୍ମା, ଯେନ୍ତାକି ଆମର୍ ହାତ୍କେ ଗୁଲା ଏନ୍ତା ହେଇଯାଉଥିବା। ପାଣି ଟିକେ ଦେଇକିନା ଗୁଲା ଯେନ୍ତା ହେବା ହେତ୍କି ଦୂର୍କେ କର୍ମା। ହାଲକା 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 କରି ଚିଟକିମା। ଟାଣ୍ କି ଚିଟକିଲେ ଭଲ୍ ନାଇଁ ହୁଏ ପୁରା। ଆପଣମାନେ ବି ଏନ୍ତା ହାଲକା ହାଲକା ହିଁ ଚିଟକିବେ। ଦେଖୁନ୍, ପୁରା ହାଲକା ହାଲକା ମୁଇଁ ଚିଟକିକିନା ଜଷ୍ଟ ଗୋଟେ ବ୍ୟାଣ୍ଡ ଗୁଲା ଏନ୍ତା କରିଦେଇଛେଁ। ତାପରେ କଢ଼େଇରେ ଚିନି ଶିରା ଲାଗି ଆମେ ପାଣି ଦେମା। ଛୋଟ୍ ଗ୍ଲାସ୍ ଥି ଗ୍ଲାସେ ପାଣି ଦେମା। ଅଧା କେଜି ଚିନି ଉପରେ ମୁଇଁ ନେଇଛେଁ, କାଁଜେ ଆମେ ଅଧା କେଜି ତ ବେସନ, ସରି, ମଇଦା ନେଇଥିଲା ବୋଲେ ଚିନି ବି ଅଧା କେଜି, ଅଧା କେଜି ନୁ ଟିକେ 600 ଗ୍ରାମ କେତେ ଚିନି ନେମା। ଆଉ ଚିନିକେ ଏନ୍ତା ଟେକମା ବୋଲେ ଯେନ୍ତା ତାର ଏନ୍ତା ଲମ୍ବୁଥିବା ହେତ୍କି ଦୂର କର୍ମା। ସେଥିରେ ଇଲାଚି ଗୁଣ୍ଡ ଟିକେ ପକାମା। ଚାଲୁନ୍, ତାକେ ଗୁଲା ଏନ୍ତା ଆମେ ଜଷ୍ଟ ଲମ୍ବା ଲମ୍ବା କର୍ମା। ଗୁଲା ସବୁକେ ଛିଡ଼େଇ ଦେମା। ଆମେ ଢାପିକିରି ବାକିଟାକେ ରଖିଦେଇଛେଁ। ପୁରା ହାଲକା ହାଲକା ଗୁଲା କର୍ମା, ଚେପେଇ ଦେମା ଆଉ ଦୁଇ ଆଡ଼ୁ ମଝିରୁ କଣା, କଣା ତ ନାଇଁ, ଦୁଇ ଆଡ଼ୁ ଦବେଇ ଦେମା। ଦେଖୁନ୍, ଏନ୍ତା ସବୁ ମୁଇଁ ଗଢ଼ି ପକେଇଛେଁ ଏନ୍ତା ସବୁକେ। ଆପଣମାନେ ଆପଣଙ୍କ ସାଇଜ୍ ଅନୁସାରେ ଛୋଟ ବଡ଼ ସାଇଜ୍ କରିପାରବେ। ମୁଇଁ ମିଡ଼ିୟମ୍ ସାଇଜ୍ ସବୁ କରିଛେଁ। ଟିକେ କେତେଟା ବଡ଼ ହେଇଯାଇଛେ, କେତେଟା ଛୋଟ ହେଇଯାଇଛେ। ଏନ୍ତା କରିକି ସବୁକେ ପହିଲା ଗଢ଼ିଦେମା ଆଉ ରଖ୍ମା। ଟିକେ ମଝିରୁ ଚେପିକିରି, କାରଣ ରସଟା ତାର୍ ଭିତରକେ ଭେଦବା ନା, ହାଲକା ଖାସ୍ତା ହେଇଥିବା, ହାଲକା ହେଇଥିଲେ ଭେଦବା। ଦେଖୁନ୍, ଚିନି ଶିରା ଆମର ରେଡ଼ି ହେଇଗଲାନ। ଥଣ୍ଡା ହେଲା ପରେ ଆମେ ଗୋଟେ ଗିନାଥି କେଶରକେ ପାଣିରେ ବୁତରେଇ ଦେଇଥିମା। ଦେଖୁନ୍, ଆଗରୁ ଟିକେ ଏଟା ବୁତରି ଯିବା, ଆଗରୁ ବୁତରେଇ ଦେଇଥିମା। ଦେଖୁନ୍, ବୁତରିଲା ପରେ ସେଟାକେ ଆମେ ସେ ଚିନି ଶିରାରେ ପକେଇଦେମା। ଆଉ ତାପରେ ବାଲୁସାହିକେ କମ୍ ଘିଅକେ ତାତି ଗଲା ପରେ ନିଆଁକେ କମ୍ କରିଦେମା। କମ୍ ନିଆଁରେ ତାକେ ସବୁ ବାଲୁସାହିକେ ଆଉ ଲାଲ୍ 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 କର୍ମା ତାକେ। ବେଶୀ ଲାଲ୍ ନାଇଁ, ଯେନ୍ତା ସିଝିଯିବା ଦେଖିବେ, ଟିକେ ଟିକେ ଲାଲ୍ ଲାଲ୍ ଯେନ୍ତା ହେବା, ଆଉ ତାକେ କାଢ଼ିଦେମା ସବୁକେ। ଦେଖୁନ୍ କେନ୍ତା ହଉଛେ। ଆପଣମାନେ ଯେନ୍ତା ମୁଇଁ କରୁଛେ ହେଇ ପ୍ରୋସେସ୍ରେ କରବେ, ଦେଖିବେ ଆପଣମାନେ ବାଲୁସାହି ବହୁତ ବଢ଼ିଆ ହେବା। ପୁରା ରସ ଭେଦିକିରି ହେଇଥିଲା ସବୁ ରସକେ। ଦେଖୁନ୍, ତାପରେ ପକେଇଦେମା ଆଉ ଫେର୍ କାଢ଼ିଦେମା, ଫେର୍ ରସ ଦେମା। ଏଇ ଯେନ୍ ଏଟାକେ ପକେଇଦେମା। ଦେଖୁନ୍, ଏଟା ଆଗରୁ ପକାବାର୍ କଥା, ମୁଇଁ ଭୁଲି ଯାଇଥିଲି, ହେଥିର୍ଲାଗି ଇଆଡ଼େ ଥୁଇ ଯାଇଥିଲି ବୋଲେ ପଛେକା ପକାଲି। କଲର୍ଟା ବହୁତ ବଢ଼ିଆ ଆଏସି, ହେଥିର୍ଲାଗି ଫ୍ଲେଭର୍ଟା ବି ବଢ଼ିଆ ଆଏସି। ଆପଣମାନେ ଚାହିଁଲେ ପକେଇ ପାରବେ, ନାଇଁ ହେଲେ ବି ଚଲ୍ବା, ହେତେ ଜରୁରୀ ନୁହେଁ। ଆଉ ସବୁକେ କାଢ଼ିକିରି ଗୋଟେ ଜାଗାରେ କାଢ଼ି କାଢ଼ିଦେମା ସେ ରସରେ ରସ। ତାପରେ ଫେର୍ ଆଉ ବାକିଟା ଛାଣିଲେ ଫେର୍ ପକାମା। ସବୁକେ ବାହାର କରିଦେମା ବାଲୁସାଇକେ। ଦେଖୁନ୍, ଆମର ବାଲୁସାଇ ରେଡ଼ି ହେଇଗଲା। କେତେ ସୁନ୍ଦର ପଛେକା କେତେ ସୁନ୍ଦର ହେଇଥିଲା, ବଢ଼ିଆ ହେଇଥିଲା। ଗରମ ଗରମ ବି ଖାଇଲେ ସମସ୍ତେ, ବଢ଼ିଆ ହେଇଥିଲା। ଭୋଗ ବି ଲଗା ହେଲା ଆଜି। ଏଟା ଏକାଦଶୀ ଲାଗି ଫଳ ନାଇଛେ, ଆପଣଙ୍କୁ ମୁଇଁ କହିଲି ଯେନ୍ତା।
ଶାଶୁ ଲାଗି ଏଇଟା ପରଟା କରାହଉଛେ, ପରଟା କରାହଉଛେ, ପରଟା ଖାଇବେ ସେ। ଆଉ ଏଇଟା ସେ ପରଟା ଆଉ ମୋର୍ ସେ ଦିଅର ବି ଖାଇବା ତ ସନ୍ଦନ ନୁନ୍ ଦେଇକିରି ଆଳୁ ତରକାରୀ କରାହେଇଛେ। ଦେଖୁନ୍, ଏଟା ପରଟା କରା ଚାଲିଛେ। ପରଟା ବେଲା ଚାଲିଛେ ସବୁ। ଆଉ ଦେଖଉଛେ ମୋର୍ ଶାଶୁକେ କେନ୍ତା ବଢ଼ା ହେଇଛେ ଯେ ଖାଇବେ। ଦେଖୁନ୍, ଏଟା ମୋ ଶାଶୁର୍ ଲାଗି ଏଟା ବାଢ଼ିଛେ, ମୁଇଁ ଟିକେ ସୁଟିଂ କରିଦଉଛେଁ। ଆଉ ଏଟା ଆଜି ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଚଣା ତରକାରୀ ସକାଳେ ହେଇଥିଲା ଜଳଖିଆ, ପୋଟଳ ଆଲୁ ଭଜା, ଏଇଟା ଆମ୍ବ ଚଟଣି। ଦେଖୁନ୍, ଆମ୍ବ କଟା ବି ଅଛି ଆଉ ତାର ଉପରେ ଘିଅ ଦିଆ ହେଇଛି। ଦେଖୁନ୍, ଏଟା ଆଜିର ଖାନା ହେଇଥିଲା ଆମର୍। ଦେଖୁନ୍, ମିତ ବାବୁ ଆମର ଖେଲୁଛେ, ସେ ଜାନି ନାଇଁ ପାରବାର୍ ଏଟା ମୁଇଁ ସୁଟ୍ କରୁଛେଁ ଯେ ମତେ ଗାଲି ଲାଗ୍ବା ନହେଲେ। ଚୁପଚାପ ଖେଲୁଛେ ତାର। ଗୁଡ୍ ଇଭିନିଂ, ସନ୍ଧ୍ୟା ହେଇଗଲାନ। ମୁଇଁ ନାଇଁ ଶୁଏ ନୁହେଁ ଶୁଏ ବସେ ଆଉ 5 ମିନିଟ୍ ଶୋଇ ଦେସିଁ ଯେ ମୋର୍ ହଜବେଣ୍ଡ ଲାଗୁଥିସନ୍, ନାଇଁ ଶୋ, ନାଇଁ ଶୋ, ରାତି ନାଇଁ ଶୋ, ରାତି ନାଇଁ ଶୋ, ରାତି ଆଉ ନାଇଁ ଶୋଇପାରୁ ବୋଲି ମତେ ଲାଗୁଥିସନ୍। କେନ୍ତା କରି ଅଧା ଘଣ୍ଟା ମୁଇଁ ପୁରା ଆଜି ତ ଦୁଇପହରେ ଶୋଇଲି ଯେ କାଣା କାଣା ସପନ ହେଲା ଯେ ନାଇଁ କହୁନ୍ ନ। ବୋଲେ ଯେନ୍ତା କି ମୁଇଁ ମୋର୍ ମାମୁଁ ଘରେ ଅଛୁଁ ଆଉ ସମସ୍ତେ ଜମା ହେଇଛୁଁ, ସବୁ ମୋର୍ ମା ଭଉଣୀ ମାନେ ସବୁ ଜମା ହେଇଛନ୍। ଆମେ ଯେନ୍ତା ମୋର୍ ଶାନ୍ତି ଲାଲର କଥା ମନେ ପଡ଼ିଗଲା। ରନ୍ଧା ବଢ଼ା ହଉଛେ, ଖାଉଛୁଁ ପିଉଛୁଁ। ମୋର୍ ମାମୁଁର୍ ଝିଅ, ମୋର୍ ମାଉସୀ ବଡ଼ମା ଝିଅମାନେ ସବୁ, ଭାଇମାନେ ଯେତେ ମୋର୍ ଭାଇମାନେ ସବୁ ମାଉସୀ ଘରର୍ ସମସ୍ତେ ମନେ ପଡ଼ିଗଲା। ଆଉ ରାନ୍ଧୁଛୁଁ, ବାଢ଼ୁଛୁଁ, ଖାଉଛୁଁ, ଇ ସବୁ କଥା ମନେ ପଡ଼ଲା। ଆଜି ଏଇ ଡିସ୍ କର, ସେ ଡିସ୍ କର। ଏଇଟା ସପନ କାଣା ଭାବୁଥିଲି ଯେ ସପନ ହେଇଗଲା କାଣା ଯେ ମୁଇଁ କିଛି ଭାବି ନାଇଁ ପାରବା। ଏନ୍ତା ହେଲା ମୋର୍ ସାଙ୍ଗେ ଆଜି, ବୁଝିଲେ। ବୋଲେ ଉଠଲି ଆଉ ହେଟା ଚାହା ଟିକେ ସମସ୍ତେ ପିଉଥିଲେ ଦେଖିଲି, ମୁଇଁ ବି ଟିକେ ଚାହା ପିଇଲି। ମୁଇଁ ଚାହା ପିଇବା ଅଭ୍ୟାସ ନାଇଁନ, ହେ କାଢ଼ା କହୁନ୍ ତ ଗ୍ରୀନ୍ ଟି ଟିକେ ପିଇସି। ଆଜି ବାଲୁସାଇ କରିଛେଁ, ବାଲୁସାଇ ସମସ୍ତେ ଖାଇଲେ, ବଢ଼ିଆ ଟେଷ୍ଟ ହେଇଛେ ବୋଲି କହିଲେ, ବାଲୁସାଇଟା ଭଲ୍ ହେଇଛେ ବୋଲି କହୁଥିଲେ। ମୋର୍ କ୍ୟାମେରା କାଁ ହେଲା ହଠାତ୍ ବନ୍ଦ ହେଇଯାଇଥିଲା, ଫେର୍ ଷ୍ଟାର୍ଟ ହେଲା। ମୁଇଁ କାଁ ହେଲା ବନ୍ଦ ହେଇଗଲା, ଆପଣଙ୍କ ସାଙ୍ଗେ କଥା ହଉଛେଁ, ଆପେ ଆପେ ବନ୍ଦ ହେଇଯାଇଥିଲା। ମୁଇଁ ଇଆଡ଼େ କଥା ହଉଛେଁ ଭାବୁଛେଁ, ଦେଖୁଛନ୍ ଏନ୍ତା ହଉଛେ। ବିଷୟରେ କହୁଥିଲି, ଆପଣମାନେ ବାଲୁସାଇ ଘରେ ଆପଣମାନେ ଟ୍ରାଏଲ୍ କରିବେ। ମୁଇଁ ଯେନ୍ତା କରିଛେଁ ବଢ଼ିଆ ହେଇଥିଲା, ପୁରା ରସ ଭେଦିକିରି ପୁରା ଭଲ୍ ହେଇଥିଲା। କମ୍ କଲି ଟ୍ରାଏଲ୍ ବେସିସ୍ରେ। ଆର ଥର ଘାଏ କରିଥିଲି ଯେ ଟାନ୍ ହେଇଥିଲା କହୁଥିଲି ମୁଇଁ, ବହୁତ ପୁରୁଣା କଥା କହୁଛେଁ। ଆଉ ହେତ୍କି ଦିନ ନାଇଁ କରିଥାଇ। ଆଜି କଲି ଯେ ବଢ଼ିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା, ପୁରା ଗରମ ଗରମ ବି ଖାଇଲେ ସମସ୍ତେ। ଆଜି ଏକାଦଶୀ ଭୋଗ ବି ଲଗା ହେଲା, ହେଥିର୍ ଲାଗି ଖାସ୍ ଏକାଦଶୀ ବୋଲି ମୁଇଁ କରିଥିଲି ଆଜି। ଆଜି ଦିନ ଷ୍ଟାର୍ଟ କରସି ମିଠା ଟିକେ ବୋଲି, ସମସ୍ତେ ଖାଇବେ ବୋଲି ଆଉ କରିଥିଲି। ଠିକ୍ ଅଛେ, ଆପଣମାନେ ଏଇ ଚ୍ୟାନେଲ୍କେ ସବୁବେଳେ ଦେଖୁଥିବେ, ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଫେର୍ କାଲି ଭେଟ ହମା, ବାଏ।